କନ୍ଧମାଳ ଜିଲ୍ଲାରେ ଥିବା ବିଭିନ୍ନ ପଞ୍ଚାୟତ ଅଫିସ, ଜନସେବା କେନ୍ଦ୍ର, ସ୍କୁଲ ଓ ଦୋକାନରୁ ତାଲା ଭାଙ୍ଗି computer, printer, inverter, battery, generator set ଚୋରି ହୋଇଥିବା ଅଭିଯୋଗରେ ଫିରିଙ୍ଗିଆ, ଖଜୁରୀପଡ଼ା, ଟିକାବାଲି, ସାରଙ୍ଗଡ଼ ଓ ଗୋଛାପଡ଼ା ଏହିପରି ଚାରିଗୋଟି ଥାନାରେ ସମୁଦାୟ 20 ଗୋଟି କେସ୍ ରୁଜୁ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ଆସାମୀମାନଙ୍କୁ ଧରିବା ପାଇଁ ସଦର ଏସ୍ଡିପିଓ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ଏହାର ଫଳସ୍ୱରୂପ ଚାରିଜଣ ଅଭିଯୁକ୍ତ ଆସାମୀଙ୍କୁ ଅଟକ ରଖି ପଚରାଉଚୁରା କରିବା ପରେ ସେମାନେ ଏହି ଚୋରିରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା ଓ ଚୋରି କରିଥିବା ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ଚୋରି ଜିନିଷ ସବୁ ସେମାନେ କଟକ ଜିଲ୍ଲା ସ୍ଥିତ ସାଲେପୁର ଅଞ୍ଚଳର ସାଗର ବିଶ୍ୱାଳଙ୍କୁ ବିକ୍ରି କରିଥିବା କଥା ମାନିବାରୁ ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟ ଚାରିଜଣଙ୍କୁ ଗିରଫ କରିଥିବା ନେଇ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଲାଷ୍ଟ ଆମର ଏଠି 5 ମାସ ହେଲା, 5-6 ମାସରୁ ବହୁତ ଗୁଡ଼ିଏ ବର୍ଗଲାରୀ କେସେସ୍ ରିପୋର୍ଟ ହେଉଥିଲା ଆମର ଜିଲ୍ଲାରେ। ତ ଏଇ ମୋଷ୍ଟଲି ଏମାନେ ପଞ୍ଚାୟତ ଭବନ, ସ୍କୁଲ ଆଉ ଆମର ଲୋକାଲ କିଅସ୍କରୁ ପାଖାପାଖି ସେମାନେ କମ୍ପ୍ୟୁଟର ଆଇଟମ୍ସ ଗୁଡ଼ା ଆଉ ମାନେ ଇନଭର୍ଟର, ବ୍ୟାଟେରୀ ଏସବୁ ଟାଇପ୍ର ଆଇଟମ୍ ବହୁତ ଗୁଡ଼ିଏ ବର୍ଗଲାରୀ କରିକି ନେଇଯାଉଥିଲେ। ତେଣୁ ୟାକୁ ଦେଖିକି ଆମେ ଗୋଟେ ସ୍ମଲ୍ ଛୋଟ ଟିମ୍ ଗୋଟେ ଫର୍ମ କଲୁ। SDPO ଆମର ସୁପ୍ରସନ୍ନ ମଲ୍ଲିକ ସେଇଟାକୁ ସୁପରଭାଇଜ କରୁଥିଲେ, କୋଅର୍ଡିନେଟ୍ କରୁଥିଲେ। ଆମର ସମୀର ରାଉତ IIC ସଦର କାଫି ଇନିସିଏଟିଭ୍ ନେଇକି ଇନିସିଆଲ କ୍ଲୁ ଫାଇଣ୍ଡ ଆଉଟ୍ କରିଥିଲେ। ତାପରେ ଆମର IIC Phiringia Tapan Nahak ୟାକୁ ଲିଡ୍ କରିକି ବାହାରୁ ବି ଯେଉଁ ଆମର ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ପାଇଛୁ, ଏବେ ପାଞ୍ଚ ଜଣ ଟୋଟାଲ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରୁଛୁ। ଚାରି ଜଣ ସେମାନେ କନ୍ଧମାଳ ଜିଲ୍ଲାରେ ଅଛନ୍ତି, ଜଣେ ସାଲେପୁର ଜିଲ୍ଲା ସାଲେପୁରରୁ ମାନେ ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କଠୁ ଆମେ ପାଖାପାଖି 43 ଆଇଟମ୍ସ ୱର୍ଥ 25ରୁ 30 ଲକ୍ଷର ଆଇଟମ୍ସ ଟୋଟାଲ ଆମେ ରିକଭର କରିଛୁ। ସେଇ ଆକ୍ୟୁଜ୍ ମାନେ ତାଙ୍କର ମୋଡସ୍ ଅପରାଣ୍ଡି ଥିଲା କି ସେମାନେ ସବୁ ଯେଉଁଠି ବି ନୂଆ ନୂଆ ଆମର ଡେଭଲପମେଣ୍ଟାଲ ଆକ୍ଟିଭିଟି ଷ୍ଟାର୍ଟ ହେଲା ପରେ, ଯେଉଁଠି ବି ପଞ୍ଚାୟତ ଭବନରେ ଯେଉଁଠି ବି ଇନଷ୍ଟଲ୍ କରୁଥିଲେ ନୂଆ କମ୍ପ୍ୟୁଟର କି ନୂଆ ଡେସ୍କଟପ୍ କି ଇନଭର୍ଟର ମେସିନ୍, ଏସବୁ ଜିନିଷ ସେମାନେ ସେଇଟାକୁ ରାତିରେ ଟାର୍ଗେଟ୍ କରିକି ସେମାନେ ମାନେ ତାଲା ଭାଙ୍ଗିକି ସେଇଠୁ ନେଇଯାଆନ୍ତି। ତାପରେ ସେମାନେ ଲୋକାଲି ବି କିଛିଟା ଆଇଟମ୍ ଡିସ୍ପୋଜ୍ କରନ୍ତି। ତା ସାଙ୍ଗେ ସାଙ୍ଗେ ବି ଏଇ ଯେଉଁ ସାଲେପୁରର ଲୋକ ଯିଏ ଆପ୍ରିହେଣ୍ଡ ହେଇଛି, ସେ ବି ତାଙ୍କ ସାଙ୍ଗରେ ମିଶିକି ସେମାନେ ତାଙ୍କୁ ସପ୍ଲାଏ କରିକି ଫାଇନାଲି ସେମାନେ ପୁରା ଆମର ଓଡ଼ିଶା ଷ୍ଟେଟ୍ ସାରା ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା ଆଉ ଗୋଟେ ଚିପ୍ ରେଟ୍ରେ ଏଇସବୁ ଜିନିଷ ଆଇଟମ୍ସ ବିକୁଥିଲା। ବଟ୍ ଏଇ ବର୍ଗଲାରୀ ଯୋଗୁଁ ଆମର ରେଗୁଲାରଲି ଆମର ଅଫିସେସ୍ ଗୁଡ଼ା ଆମର ସିଷ୍ଟମଟା କାମ କରିପାରୁନଥିଲା। ଥ୍ୟାଙ୍କଫୁଲି ଡିଟେକ୍ସନ୍ ପରେ ଆମର ଏବେ ମାନେ ବହୁତ ପରିମାଣରେ ରିକଭରି ହେଇଛି ଆଣ୍ଡ ଆଶା କରୁଛୁ କି ବି ଆହୁରି ଇନଭେଷ୍ଟିଗେସନରୁ ଆହୁରି ଅନ୍ୟ ଲିଙ୍କ ବି ଆମେ ନାଇଁ, ଫିଲହାଲ ସେମିତି କିଛି ଆମକୁ ପାଉନି। ଏମାନେ ସବୁ ଲୋକାଲ ବର୍ଗଲାରୀ କାମ କରୁଛନ୍ତି ଆଉ ୟାଙ୍କର ପୁରୁଣା କେସେସ୍ ବଗେରା ବି ଆମେ ଇନଭେଷ୍ଟିଗେଟ୍ କରୁଛୁ, ପୁରୁଣା ଲିଙ୍କ ବି ଆମେ ଦେଖୁଛୁ। ଆଶା କରୁଛୁ କି ସେ ଜିନିଷଟା।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି। ଆଜି ସକାଳ 9ଟା 30 ମିନିଟ୍ ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଇକ୍କୁ ଧକ୍କା ଦେଲା ଏକ ଚିତ୍ରାଳୟ ଟ୍ରକ୍। ବାଇକ୍ରେ ଦୁଇ ଜଣ ତଥା କଙ୍କିଆ ଗ୍ରାମର ରଙ୍ଗନାଥ ବଳିୟାର ସିଂ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଓ ଗୌରାଙ୍ଗପୁର ଗ୍ରାମର ରାମକୃଷ୍ଣ ରଥ ଦର୍ପଣ ନାରାୟଣପୁରରୁ ରଣପୁର ଅଭିମୁଖେ ଆସୁଥିଲେ। ଟ୍ରକ୍ଟି ରଣପୁରରୁ ଇଟାମାଟି ଯାଉଥିଲା। କୌଣସି କାରଣରୁ ବାଇକ୍ ସାମ୍ନା ପଟରୁ ଧକ୍କା ଦେଇଥିଲା ଟ୍ରକ୍। ବାଇକ୍ରେ ବସିଥିବା ଦୁଇ ଜଣଙ୍କ ମଧ୍ୟରୁ ରଙ୍ଗନାଥ ବଳିୟାର ସିଂ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣଙ୍କ ଜୀବନ ସଙ୍କଟାପନ୍ନ ଅବସ୍ଥାରେ ରଣପୁର ମେଡିକାଲରୁ ଭୁବନେଶ୍ୱର 6 ନମ୍ବର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। Bureau report, Kamyab TV.